କେବଳ ଡିଏଭି ଚେନ୍ ଆଉ ବିଜେଏମ୍ର ଗୋଟେ ସ୍କୁଲକୁ ଛାଡ଼ିଦେଲେ ସବୁ ସ୍କୁଲରେ କ୍ୟାପିଟେସନ୍ ଫି, ରିଆଡ଼ମିସନ୍ ଫି ପ୍ଲେଣ୍ଟିଲି ଆଦାୟ ହେଉଛି। ଏଇଟାକୁ ବନ୍ଦ ହେବା ଦରକାର ଅଛି। ଦେଖନ୍ତୁ, ଯଦି ଆପଣ ଘରୋଇ ସ୍କୁଲକୁ ରେଗୁଲେସନ୍ କଥା ଉଠାଇବେ, ତାହେଲେ ଦିଲ୍ଲୀ ଗୋଟେ ଫି ରେଗୁଲେସନ୍ ଆକ୍ଟ ଆଣିଛି, ଯେଉଁଟାକି ବହୁତ ପ୍ରାଇଭେଟ୍ ସ୍କୁଲର ପ୍ୟାରେଣ୍ଟମାନଙ୍କୁ ବେନିଫିସିଆଲ୍ ହେଇଛି, ଯେଉଁଠିକି ଦିଲ୍ଲୀ ସରକାର ତାର ବହୁତ ନାଁ ନେଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ, ଓଡ଼ିଶା ସରକାର ମଧ୍ୟ ସେଇଭଳି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ରେଗୁଲେସନ୍ କରନ୍ତୁ। ଯଦି ରେଗୁଲେସନ୍ ନ ହେବ, ତାହେଲେ ପ୍ରାଇଭେଟ୍ ପ୍ୟାରେଣ୍ଟମାନେ କେମିତି ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବେ? କେମିତି ଫି ରେଗୁଲେସନ୍ ହେବ? କେମିତି ବୁକ୍ସ ରେଗୁଲେସନ୍ ହେବ? ପିଲାଙ୍କର ବିଭିନ୍ନ ରିଆଡ଼ମିସନ୍ ରେଗୁଲେସନ୍ ହେବ? ଲଟ୍ ଅଫ୍ ଥିଙ୍ଗସ୍ ଯେଉଁଟାକ ରେଗୁଲେସନ୍ ହେଇପାରୁନାହିଁ, କଣ୍ଟ୍ରୋଲ ହେଇପାରୁନି। ଯେମିତିକି ଗୋଟେ ଜଷ୍ଟ ଗୋଟେ ଗଲି ସିମ୍ପଲି ଆପଣ ଦେଖିବେ, ଗୋଟେ ସ୍କୁଲ ଖୋଲିବା ପାଇଁ ଗୋଟେ ଓପନିଂ ପରମିସନ୍ କିଛି ନାହିଁ, ସିମ୍ପଲି କେମିତି ଖୋଲିବ। ଦୁଇରେ ତାପରେ ଦେଉଛନ୍ତି ସିଓଆର୍ ଦେଉଛନ୍ତି, ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍। ସେଥିରେ ଯେଉଁ ଦେଇଛନ୍ତି ରୁଲ୍ ରେଗୁଲେସନ୍ ଦେଇଛନ୍ତି, ତାକୁ କେହି ଫଲୋ କରୁନାହାନ୍ତି, ତାକୁ ସବୁ ଭାଓଲେଟ୍ କରୁଛନ୍ତି। ତାପରେ ଆକ୍ସନ୍ କ'ଣ? ଆକ୍ସନ୍ ନେଇପାରୁନାହାନ୍ତି। ତାପରେ ଏନ୍ଓସି ଦେଉଛନ୍ତି, 9, 10, 11, 12କୁ ଦୁଇ ଦୁଇ ଥର ଏନ୍ଓସି ଦେଉଛନ୍ତି। NOC term and condition violation ହେଉଛି, କିଛି କରିପାରୁନାହାନ୍ତି। ତେଣୁକରି କିଛି କରିବାର କ୍ଷମତା ହିଁ ନାହିଁ ତାଙ୍କର। ହାଇପାୱାର କମିଟି ଏନ୍ଓସି ଦେବାର କ୍ଷମତା ଅଛି, ଏନ୍ଓସି ୱିଡ୍ର କରିବାର କ୍ଷମତା ନାହିଁ। ଏନ୍ଓସି ୱିଡ୍ର କରିବାର କିଛି ନଜିର ନାହିଁ। ଆପଣ ଯଦି ଦେଖିବେ, ଆମେ ବାରମ୍ବାର କହିଛୁ ୱିଡ୍ର କର, ୱିଡ୍ର କର, ୱିଡ୍ର କର। ସେମାନେ ଗୋଟେ ଦୁଇଟା ୱିଡ୍ର କରିଦେଲେ, ହାଇକୋର୍ଟରୁ ସେମାନେ ଷ୍ଟେ ନେଇ ଆସିଲେ। ତେଣୁ ହଁ, କାର୍ଯ୍ୟାନୁଷ୍ଠାନ ହେଇପାରୁନି। ତା ଫଳରେ କ'ଣ ହେଇଛି ନା, ପ୍ରାଇଭେଟ୍ ସ୍କୁଲ ମାନେ ଗୋଟେ ହାବି ହେଇପଡ଼ିଛନ୍ତି। ଆମେ କ'ଣ କହୁଛେ ଯେ ଗୋଟେ ଆକ୍ଟ ଆଣ। ଆକ୍ଟ ଆଣିଲେ କ'ଣ ନା ଫିଟା କେତେ ରେଗୁଲେଟ୍ ହେବ, କେମିତି ଫିକୁ କେତେ ଫି ଗୋଟେ ଗୋଟେ ସ୍କୁଲରେ କରାଯାଇପାରିବ। ସେଥିପାଇଁ ଆମେ ବାରମ୍ବାର କହିଥିଲୁ, ମୁଖ୍ୟମନ୍ତ୍ରୀ ଭେଟ ହେଇଥିଲୁ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେଉଁଭଳି ନାଁ ନେଲେ, ଆମେ ମଧ୍ୟ ଓଡ଼ିଶାରେ କରିବା। କିନ୍ତୁ ସେଟା ଗୋଟେ ଶୀତଳ ଭଣ୍ଡାରରେ ପଡ଼ିଗଲା। ଏବେ ଆମେ ସେକ୍ରେଟାରୀ କି କହିଛୁ, ଯଦି ସେକ୍ରେଟାରୀ କରିବେ ବହୁତ ଭଲ ହେବ।
ଆମେ ସ୍ପେସିଫିକଲି ତିନିଟି ପଏଣ୍ଟ ଜାଣିବାକୁ ଚାହୁଁଛୁ, କ'ଣ ସରକାରଙ୍କୁ ଆପଣ ନିବେଦନ କରିଛନ୍ତି ଆଉ ଯାହା ଉପରେ କାମ ଯଦି ସରକାର ପଦକ୍ଷେପ ନିଅନ୍ତି, ତାହେଲେ ଏମିତି ଲକ୍ଷ ଲକ୍ଷ ପ୍ୟାରେଣ୍ଟସ୍ ଆଜି ଉପକୃତ ହେବେ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଡିଏଭି ସ୍କୁଲ ଭର୍ସେସ୍ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ କେସ୍ ହେଇଥିଲା, ଯାଇଥିଲେ, ଏଇ କେସ୍ଟି ଯାଇଥିଲା କେଉଁଠିକି ନା ଦିଲ୍ଲୀ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ହାଇକୋର୍ଟରୁ। ସେଠି ଗୋଟେ କେପି ମହାପାତ୍ର କମିଟି ରେକମେଣ୍ଡେସନ୍ କରିବା ପାଇଁ ଗୋଟେ କମିଟି ଗଠନ ହେଇଥିଲା। ସେ କମିଟି ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ରେକମେଣ୍ଡେସନ୍ କରିଥିଲା। ରେକମେଣ୍ଡେସନ୍ ଷ୍ଟ୍ରିକ୍ଟଲି କହିଛି ଯେ ରି ଆଡ଼ମିସନ୍ ଭଳି ୱାର୍ଡ଼ ନାହିଁ, କ୍ୟାପିଟେସନ୍ ଫିସ୍ ନାହିଁ। କିନ୍ତୁ ଆପଣ କୌଣସି ସ୍କୁଲ ଗୋଟେ କୁହନ୍ତୁ ଓଡ଼ିଶାରେ, କେବଳ ଡିଏଭି ଚେନ୍ ଆଉ ବିଜେଏମ୍ର ଗୋଟେ ସ୍କୁଲକୁ ଛାଡ଼ିଦେଲେ ସବୁ ସ୍କୁଲରେ କ୍ୟାପିଟେସନ୍ ଫି, ରିଆଡ଼ମିସନ୍ ଫି ପ୍ଲେଣ୍ଟିଲି ଆଦାୟ ହେଉଛି। ଏଇଟାକୁ ବନ୍ଦ ହେବା ଦରକାର ଅଛି। ସେ କଥାଟା ମନ୍ତ୍ରୀକି ଯେତେବେଳେ ଆପଣମାନେ ପଚାରିଲେ, ମନ୍ତ୍ରୀ କହିଲେ ମୁଁ ଜାଣିନି, ମୋ ପାଖରେ କିଛି କମ୍ପ୍ଲେନ୍ ନାହିଁ। ବାରମ୍ବାର କମ୍ପ୍ଲେନ୍ ଦେଇଛୁ, ସାତ ସାତ ଥର କମ୍ପ୍ଲେନ୍ ଦେଇଛୁ, ଆଠ ଆଠ ଥର କମ୍ପ୍ଲେନ୍ ଦେଇଛୁ। କେବଳ ଆପଣଙ୍କର କଥାକୁ ଯେତେବେଳେ ମନ୍ତ୍ରୀ କହିଲେ ଯେ ଆମେ ପାଇନୁ, ଗତ କାଲି ମନ୍ତ୍ରୀଙ୍କ ଘରେ ଅଫିସିଆଲି ଆମ ପିଲା ଯାଇକି ତାଙ୍କ ଅଫିସରେ ଦେଇ ଦେଇକି ରିସିଭ୍ କରିକି ଆଣିକି ଆସିଛନ୍ତି ଯେ ମାନ୍ୟବର ମନ୍ତ୍ରୀ, ଆପଣଙ୍କୁ ଆମେ ଭର୍ବାଲି ବର୍ତ୍ତମାନ ଲିଖିତ ଅଭିଯୋଗ ଦେଉଛୁ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଦେଖିବା ମନ୍ତ୍ରୀ କେମିତି ରୁଲ୍ ରେଗୁଲେସନଟାକୁ ଫଲୋ କରୁଛନ୍ତି, ମନ୍ତ୍ରୀ କେତେ ଦୂର ପ୍ରାଇଭେଟ୍ ସ୍କୁଲକୁ କଣ୍ଟ୍ରୋଲକୁ ଆଣିପାରୁଛନ୍ତି।
କଥା ହେଲେ ଏନସିଆରଟି ବୁକ୍ସ, ବ୍ୟାଗ୍।
ଆବସଲ୍ୟୁଟଲି, ଆପଣ ସିଓଆର୍ ଏନ୍ଓସିରେ ମୁଁ କହୁଛି, ପଏଣ୍ଟ ନମ୍ବର 8ରେ ଲେଖା ହେଇଛି, ଏକାଡେମିକ୍ ଅଥରିଟି ଯେଉଁ କରିକୁଲମ୍ ଦେବ, ସେଇ କରିକୁଲମ୍ ପାଠ ପଢ଼ାଇବେ। କେଉଁ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ ପବ୍ଲିସରରେ ଏକାଡେମିକ୍ ଅଥରିଟିର ରେକମେଣ୍ଡେସନ୍ ଅଛି ଯେ ଇଏ ଏନ୍ସିଆର୍ଟି ୟାକୁ ଥାପା ମାରିଛି କି ସିଲ୍ ମାରିଛି କି ରେକମେଣ୍ଡେସନ୍ କରିଛି? ଯେଉଁ ଲେଖା ହୁଏ, ଗୋଟେ ପ୍ରିଫେସ୍ ଲେଖା ହୁଏ ଯେ ଇଏ ବହି ଏନ୍ସିଆର୍ଟି ଦ୍ୱାରା ଅନୁବନ୍ଧିତ ହେଇଛି, ଇଏ ବହି ଏନ୍ସିଆର୍ଟି ଦ୍ୱାରା ପଢ଼ାଇବା ପାଇଁ ଆପ୍ରୁଭ୍ କରାହେଇଛି, କିଛି ନାହିଁ। ତେଣୁ କେଉଁଠି ନା କେଉଁଠି ଗୋଟେ ପ୍ରାଇଭେଟ୍ ପବ୍ଲିସରମାନଙ୍କର ଗୋଟେ କବ୍ଜାରେ ସରକାରୀ ବ୍ୟବସ୍ଥା ରହିଯାଇଛି। ମନ୍ତ୍ରୀ ଜାଣିପାରିନାହାନ୍ତି। ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯଦି ଆପଣ ସତରେ କିଛି କହିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଗୋଟେ ଷ୍ଟେକ୍ ହୋଲ୍ଡର ମାନେ ମିଟିଂ ନେବେ, ଆମକୁ ଡାକନ୍ତୁ, ଆମେ ତ ଆପଣଙ୍କୁ ପୁରା ସବୁ ପ୍ରମାଣ ଦେଇଦେବୁ, ତାପରେ ଆପଣ ଆକ୍ସନ୍ ନିଅନ୍ତୁ। ମୁଁ ଭାବୁଛି ମୁଁ ଗୋଟେ ଭଲ ସମୟ ଆସିଛି। ମନ୍ତ୍ରୀ ରାଜି ଅଛନ୍ତି, ମୁଖ୍ୟମନ୍ତ୍ରୀ ରାଜି ଅଛନ୍ତି, ଦିଲ୍ଲୀ ସରକାର କରିସାରିଲାଣି, ଆପଣମାନଙ୍କର ମଧ୍ୟ ପ୍ରେସର ବିଲ୍ଟଅପ୍ ହେଇଛି। ତେଣୁକରି ଅଭିଭାବକମାନେ ଚାହୁଁଛନ୍ତି ଏଇଟା ଭଲ ବେଳ ପଡ଼ିପାରେ ଓଡ଼ିଶାରେ ଏଜୁକେସନ୍ ସିଷ୍ଟମ୍ ପାଇଁ।